ନିର୍ବାଚନ ତାରିଖ ଘୋଷଣା ସହ ବିଭିନ୍ନ ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା ପରେ ପ୍ରଚାର ମଇଦାନ ଉଷ୍ମ ହେବାରେ ଲାଗିଛି, ଯାହାକି ଯାଜପୁର ବରୀ ନିର୍ବାଚନ ମଣ୍ଡଳୀରେ ବହୁ ପ୍ରତୀକ୍ଷା ପରେ ବିଜେଡି ପକ୍ଷରୁ ବିଶ୍ୱରଂଜନ ମଲ୍ଲିକଙ୍କୁ ଟିକଟ ପ୍ରଦାନ କରାଯାଇଛି। ତେବେ 2020ରୁ ବିଜେଡିରେ ମିଶିବା ପରେ ବିଶ୍ୱ ଦଳ ପାଇଁ କାର୍ଯ୍ୟ କରୁଥିବା ବେଳେ 2024 ନିର୍ବାଚନରେ ବିଜେଡି ଟିକଟରେ ନିର୍ବାଚନକୁ ଓହ୍ଲାଇବେ। ଏଥିପାଇଁ ଗତକାଲି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କରିଛନ୍ତି। ବହୁ ସଂଖ୍ୟାରେ ସମର୍ଥକଙ୍କ ସହ ସେ ବିରଜା ମନ୍ଦିରରେ ପହଞ୍ଚିବା ପରେ ମାଙ୍କ ପାଖରେ ପୂଜାର୍ଚ୍ଚନା କରି ପ୍ରଚାରକୁ ଓହ୍ଲାଇଛନ୍ତି।
ବରୀରେ ଆମେ କେମିତି ଘରେ ଘରେ ପହଞ୍ଚେଇବୁ, ଲୋକମାନଙ୍କ ପାଖରେ ଇଣ୍ଡିଭିଜୁଆଲି ପହଞ୍ଚେଇବୁ, ତା ପାଇଁ ଆମର ପ୍ରୟାସ। ସେଇ ବିକାଶର ଧାରାକୁ ନେଇକି ଆମେ ଇଲେକ୍ସନ ଲଢ଼ିବୁ। ଲଢ଼େଇ କିଛି ଜୋରଦାର ହବାର ନାହିଁ, ଏକତରଫା ହବ ଏଠି ଲଢ଼େଇ। ଆପଣମାନେ ଦେଖିବେ, ଜୁନ 4 ତାରିଖ ସନ୍ଧ୍ୟାବେଳେ ମୋତେ ଆପଣ ପଚାରିବେ, ମୁଁ କହିବି ଏକତରଫା ବିଜୟ ହେବ। କର୍ତ୍ତବ୍ୟ ରହିବ ଯେ କୃଷକମାନଙ୍କ ପାଇଁ କିଛି କରିବା ପାଇଁ। ଚାରିଟା ପାଞ୍ଚଟା ଯୋଉ ପ୍ରୋବ୍ଲେମ ଅଛି, ବରୀରେ ଇଣ୍ଡଷ୍ଟ୍ରି କିଛି ହେଇପାରିବନି, because ସେଠି ମାନେ ସବୁବେଳେ ବନ୍ୟା ଅଞ୍ଚଳ। ଶିକ୍ଷା, ଗମନାଗମନ, ହେଲ୍ଥ କଥା କୁହନ୍ତୁ ବା କୃଷକ କଥା କୁହନ୍ତୁ, ଏଇ ଚାରି ପାଞ୍ଚଟାକୁ ଆମେ ମେଜରଲି ଧ୍ୟାନ ଦେବା। ଯୋଉ ନବୀନ ପଟ୍ଟନାୟକଙ୍କର ଯୋଉ ବିକାଶର ଧାରା ଯୋଉ ଚାଲିଛି, ତାକୁ ଆହୁରି ଜୋରସୋର 24 ପରେ ଚଲାଇବା।
ବରୀର ବିକାଶକୁ ଏକମାତ୍ର ଲକ୍ଷ୍ୟ ରଖି ବରୀବାସୀଙ୍କ ସହ ଯୋଡ଼ି ହୋଇ ରହିଥିବା ବେଳେ ଏବେ ବିଜୁ ଜନତା ଦଳର ସମର୍ଥନରେ ବିଧାୟକ ଭାବେ ବିଜୟୀ ହୋଇ ବରୀ ବିକାଶ ଧାରାକୁ ବଜାୟ ରଖିବେ ବୋଲି ବିଶ୍ୱରଂଜନ କହିଛନ୍ତି। Bureau report, news Lupita.